ବାତ୍ୟା ବିପନ୍ନଙ୍କୁ ସହାୟତା କଲା ଜନହିତ ଯୁବକ ସଂଘ। ବାତ୍ୟା ଦାନା ଆରମ୍ଭରୁ ଅର୍ଥାତ୍ 24 ତାରିଖରୁ ସଂଘର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ଜରୁରୀକାଳୀନ ସେବା, ଶୁଖିଲା ଖାଦ୍ୟ, ମହମବତୀ ଏବଂ କିଛି ଔଷଧ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। 24 ଏବଂ 25 ତାରିଖରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ବାତ୍ୟା ପ୍ରବଣ ଗ୍ରାମମାନଙ୍କରେ ଶୁଖିଲା ଖାଦ୍ୟ ବାଣ୍ଟିବା ଏବଂ ରାସ୍ତା ସଫା କରିବା କାର୍ଯ୍ୟରେ ଲିପ୍ତ ଥିଲା। 26 ତାରିଖରେ କଇଥଗଡ଼ିଆ ପଞ୍ଚାୟତର ପାହାଡ଼ ପାଦଦେଶରେ ଥିବା ଆଦିବାସୀ ଲୋକମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ଏବଂ ମହମବତୀ ଯୋଗାଇଥିଲା। ତା ସହିତ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ କିଛି ଆଦିବାସୀ ବସ୍ତିକୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା। ପରେ ଆମାରିଆ ଅଗ୍ନିପୁରରେ ବାତ୍ୟାର ପ୍ରଭାବିତ ହୋଇଥିବା ଏକ ପରିବାର, ଯିଏକି ବିଧବା ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ଝିଅ, ତାଙ୍କ ଘର ଭାଙ୍ଗିଛି ବୋଲି ସଂଘକୁ ଖବର ଆସିବା ପରେ ତାଙ୍କୁ କିଛି ରାସନ ସାମଗ୍ରୀ, ପରିବା ଏବଂ ଶୁଖିଲା ଖାଦ୍ୟ ଦିଆଯାଇଥିଲା। 27 ତାରିଖରେ ସଂଘ ତରଫରୁ ଚତୁର୍ଥ ଦିନର ସେବା କାର୍ଯ୍ୟ ମାଖନପୁର ପଞ୍ଚାୟତର ଟିପିସି ଗଡ଼ିଆ, ଯାହାକି ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀରେ ଅଛି, ସେଠିକାର ଲୋକମାନଙ୍କ ପାଇଁ ସଂଘ ତରଫରୁ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ସଂଘର ସଭାପତି ସୁରେଶ କୁମାର ରାଉତ, ସମ୍ପାଦକ ପ୍ରହ୍ଲାଦ ଧଳ, ଉପଦେଷ୍ଟା କୁଞ୍ଜଲତା ମାହୁନ୍ତ, ଯୁଗ୍ମ ସମ୍ପାଦକ ଏମ୍ ଏନ୍ ରାଜୀବ ଲୋଚନ ମହାପାତ୍ର, ବରିଷ୍ଠ ସଦସ୍ୟ ଅଭିଷେକ ଗୁପ୍ତା, ରବୀନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ଦାସ, ରଶ୍ମିତା ବେଜ ଏବଂ ସଦସ୍ୟ କାହ୍ନୁଚରଣ ପାତ୍ର, ଈଶ୍ୱର ସେଠୀ ଏହି ବାତ୍ୟା ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିଲେ। ବାତ୍ୟାରେ କିପରି ସଂଘ ତରଫରୁ ସୁବ୍ୟବସ୍ଥା ହୋଇପାରିବ, ନିହାତି ସାହାଯ୍ୟ ସହଯୋଗ ବଢୁଥିବା ଲୋକଙ୍କ ପାଖରେ କେମିତି ସଂଘ ଯାଇ ଛିଡ଼ା ହେବ, ତାହା ସଂଘର ଉପଦେଷ୍ଟା ମଣ୍ଡଳୀ ସ୍ଥିର କରିଥିଲା।
ଆଉ ପୁଅ ଝିଅ ଅଛନ୍ତି?
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ହଉ, ଏଇନେ ଆରାମସେ ଚଳୁଥାଅ, ସୁବିଧା ଅସୁବିଧା ଆମେ ପୁଣି ଆସିବୁ। ହଉ, ଏ ଘର କାହାର? ଆଚ୍ଛା, ତମେ ରହୁଛ କୋଉଠି? ଏଇଠି ରହୁଛ? ଆଚ୍ଛା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିନି? ଆଚ୍ଛା, ଆମେ ମାନେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କଣ ମିଳିପାରିବ।
ମୁଁ ଫଟୋ ନେଇ ନେଇଛି ସବୁ, ଖାଲି ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ ନେଇ ନେଉଛି ହେଲା।
ଖଇରାରୁ ଆମେ ନିଜେ ହାତର ପଇସା ନିଜେ ସବୁ ଖର୍ଚ୍ଚ କରିକି ଆମେ ଆପଣଙ୍କୁ ଆଣି ଦଉଛୁ। କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଟା ଦଉନାହିଁ। ଆମ ନିଜ ପଇସାରେ ଆମେ ନିଜେ ଖର୍ଚ୍ଚ କାଟିକି ଆମେ ଏଠି ଦଉଛୁ ଜନହିତ ଯୁବକ ସଂଘ ଖଇରା। ଆଚ୍ଛା, ଆଉ ପୁଅ ଝିଅ ଅଛନ୍ତି?
ନା, ପୁଅ ଝିଅ ନାହିଁ।
କେହି ନାହାନ୍ତି, ଏକା?
ଏକା।
ହଉ, ଏଇନେ ଆରାମସେ ଚଳୁଥାଅ, ସୁବିଧା ଅସୁବିଧା ଆମେ ପୁଣି ଆସିବୁ। ହଉ, ଏ ଘର କାହାର? ଆଚ୍ଛା, ତମେ ରହୁଛ କୋଉଠି? ଏଇଠି ରହୁଛ? ଆଚ୍ଛା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିନି? ଆଚ୍ଛା, ଆମେ ମାନେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କଣ ମିଳିପାରିବ। ଦିଆସିଲି ଜଳୁଛି ନା ଟିକେ ମାରିକି ଦେଖ, ନହେଲେ ଆଉ ଗୋଟେ ଦିଆଯିବ।
ତାଙ୍କୁ ଟିକେ ସାଇଡ୍ କରିଦିଅନ୍ତୁ, ଉଠିଛି ଫଟୋଟା। ସାର୍, ସାଇଡ୍। ମୁଁ ଫଟୋ ନେଇ ନେଇଛି ସବୁ, ଖାଲି ଗୋଟେ ସର୍ଟ ଭିଡ଼ିଓ କ୍ଲିପ୍ ନେଇ ନେଉଛି ହେଲା।